ବର୍ତ୍ତମାନର ଯାହା ରହିଛି ସବୁଠୁ ବଡ଼ ଖବର, ରକ୍ତମୁଖା ପାଲଟିଥିବା ଦ୍ୱାରଶୁଣି ଘାଟି ପାଲଟିଛି ଯମଫାଶ। ଥମିବା ନା ନେଉନି ଦୁର୍ଘଟଣା। ପ୍ରତିଦିନ ଛୋଟ ହେଉ କି ବଡ଼ ହେଉ, ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ପୁଣି ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ଆଜି ଭୋର ସକାଳ ପ୍ରାୟ 6 ଘଟିକା ସମୟରେ ଏକ HR 47 C 363 number ବିଶିଷ୍ଟ କଣ୍ଟେନର ମୁମ୍ବାଇକୁ କଲିକତା ଅଭିମୁଖେ ଯାଉଥିବା ସମୟରେ ପଛପଟୁ ଅନ୍ୟ ଏକ WB 19 F 9036 number ବିଶିଷ୍ଟ ଟ୍ୟାଙ୍କର କୌଣସି କାରଣରୁ କଣ୍ଟେନରକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ି ଘାଟି ରାସ୍ତା ତଳକୁ ଖସି ପଡ଼ିଥିବା ସହିତ ଗାଡ଼ିରେ ଡ୍ରାଇଭର ଚାପି ହୋଇ ରହିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ କଣ୍ଟେନର ଗାଡ଼ିର ଚାଳକ ଗାଡ଼ି ସହିତ ଜଳିଥିବା ଦେଖିବାକୁ ମିଳିଥିବା ବେଳେ ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ମଧ୍ୟ ଜଳିଯାଇଥିବା କହିଛନ୍ତି ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା କର୍ମଚାରୀ। ଖବର ଲେଖା ହେଲା ବେଳକୁ ଘଟଣାସ୍ଥଳରେ ତିନି ଚାରୋଟି ଦମକଳ ବାହିନୀ ଦଳ, ବହୁ ପୋଲିସ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ବେଳେ କେଉଁ କାରଣରୁ ଏଭଳି ଦୃଶ୍ୟ, ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିନଥିବା କହିଛନ୍ତି ସମସ୍ତ କର୍ମଚାରୀ। ବହୁବାର ଏହି ଘାଟିର ରାସ୍ତା ସମ୍ପ୍ରସାରଣ ପାଇଁ ଦାବି ଜୋର ଧରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁରକ୍ଷା ପାଇଁ କୌଣସି ସଠିକ୍ ପଦକ୍ଷେପ ନିଆଯାଇ ନାହିଁ। ସେପଟେ କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭରଙ୍କୁ କଠୋର ଅର୍ଥଦଣ୍ଡ ଓ ଦଣ୍ଡ ପାଇଁ ଯୋଜନା ପ୍ରସ୍ତୁତ ଚାଲିଥିବା ବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିରୋଧ ପାଇଁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି।
ବିଶେଷ ଡ୍ରାଇଭର ମହାସଂଘର ଉପସଭାପତି ସଞ୍ଜିତ ଗିରି। ଆମେ ଯଦି 10 ଲକ୍ଷ ଟଙ୍କା ଆମେ ଦେଇପାରନ୍ତୁ, ତାହେଲେ ତ ଆମେ ଏକ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଯେଉଁ ଗୃହମନ୍ତ୍ରୀ ଆମର ଅମିତ ଶାହଜୀ ଆମର ଉପରେ ଯେଉଁ ବର୍ତ୍ତମାନ ନିୟମ ଲାଗୁ କରିଛନ୍ତି, ସେ ଯଦି ଯେତେ ଶୀଘ୍ର ପାରୁଛନ୍ତି ତାଙ୍କର ଏଇ ଯେଉଁ ଆଇନ କାନୁନ ପୁଣି ପ୍ରତ୍ୟାହାର କରିନେଉନ୍, ତାହେଲେ ଡ୍ରାଇଭର ପୁଣି ଆଉ ଥରେ ତାର ଲାଇନରେ ସିଏ ଠିକ୍ ଚାଲୁ। ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମର ଯେଉଁ ରାଜ୍ୟ ସଭାପତି ଅଜୁ ଭାଇ ଆମକୁ ଯାହା ନିର୍ଦ୍ଦେଶ ଦେବେ, ଆମେ ତାହା କରିବା ପାଇଁ ଆଗେଇବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।